ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତ ବୟାନ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ କହିବା ଅନୁଯାୟୀ, ଘଟଣା ଦିନ ତାଙ୍କୁ ଲିଫ୍ଟ ଦେଇଥିବା ଯୁବକ ଲଳିନ୍ଦ୍ର ଶବର ହିଁ ମୁଖ୍ୟ ଅଭିଯୁକ୍ତ। ଲଳିନ୍ଦ୍ର ହିଁ ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ତାପରେ ଅନ୍ୟମାନେ ଦୁଷ୍କର୍ମ କରିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ଗତ କିଛି ଦିନ ତଳେ ଏହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାରେ ପୁଣି ଆଲୋଡ଼ନ ସୃଷ୍ଟି ହୋଇଛି। ଗତ 14 ତାରିଖ ଦିନ ପୀଡ଼ିତା ଭବାନୀପାଟଣାରୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଫେରୁଥିବା ସମୟରେ ବସଷ୍ଟାଣ୍ଡରେ ଲଳିନ୍ଦ୍ରଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେ ତାଙ୍କୁ ଲିଫ୍ଟ ଦେଇଥିଲେ। ଲଳିନ୍ଦ୍ରଙ୍କ ସହ ଆସିବା ବେଳେ ବନମାଳୀପୁର ନିକଟରେ ସେ ଗାଡ଼ି ସ୍ଲୋ କରି ରଖିଦେଇଥିଲେ। ସେଠାରେ ଛଅ ଜଣ ଯୁବକ ଆସି ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ଉଠାଇ ନେଇଥିଲେ। ପରେ ଡ୍ରାଇଭର ଓ ଛଅ ଜଣ ଦୁଷ୍କର୍ମ କରି ଭିଡିଓ ତିଆରି କରିଥିଲେ। ଲଳିତେନ୍ଦୁ ଅନ୍ୟ ଛଅ ଜଣ ଦୁଷ୍କର୍ମକାରୀଙ୍କୁ ଫାଶୀ ନ ଦେଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଲଳିତେନ୍ଦୁ ଦୁଷ୍କର୍ମ କରିଥିବା କଥା ପୀଡ଼ିତା ଏତଲାରେ ଦର୍ଶାଇଥିଲେ। ତେଣୁ ତାଙ୍କୁ ରାଜସାକ୍ଷୀ କରାଯାଇଥିଲା।
ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ଚେକଅପ୍ କରିସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ବସଷ୍ଟାଣ୍ଡକୁ ଆସିଲା ପରେ ସୁଭଦ୍ରା ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର, ସେ ମୋ ସହିତ ଦେଖା କରିଥିଲା। ସେ ମୋତେ ଲିଫ୍ଟ ଦେଲା। ଲିଫ୍ଟ ଦେଇକି ଆଣୁଥିଲା। ତାକୁ ବାରମ୍ବାର ଦୁଇଥର ଫୋନ୍ ଆସିଲା। ଫୋନ୍ ଆସିଲାକୁ ମୁଁ ଯାଉଛି, ପହଞ୍ଚୁଛି କହିଲା। ତାପରେ ବ୍ରିଜ୍ ଜଙ୍ଗଲରେ ବନମାଳୀପୁର ପାଖରେ ସେ ଗାଡ଼ିକୁ ସ୍ଲୋ କରି କରି ରଖିଦେଲା। ସ୍ଲୋ କରି ରଖିଦେଲା, ମୋତେ ଛଅ ଜଣ ପିଲା ଆସିକି କିଡ଼ନାପ୍ କରି ନେଇଗଲେ। ତ ଫାର୍ଷ୍ଟ ଷ୍ଟାର୍ଟିଂ ସେ ଲଳିନ୍ଦ୍ର ଶବର, ସେ ମୋତେ ରେପ୍ କଲା। ଆଉ ଛଅ ଜଣ ପିଲା ବି ମଧ୍ୟ ମୋତେ ରେପ୍ କଲା। ସମସ୍ତଙ୍କୁ ଫାଶୀ ନିହାତି ଦରକାର, ଯେଉଁମାନେ ମୋ ସହିତ ଦୁଷ୍କର୍ମ କରିଛନ୍ତି। ଏଇଟା ଲଳିନ୍ଦ୍ର ଶବର ଏଇ ଖେଳନାୟକ। ଯଦି ଲଳିନ୍ଦ୍ର ଶବରକୁ ଛାଡ଼ିଦେବା ପାଇଁ କହୁଛନ୍ତି, ଯାଇକି ମୁଁ ସେଠି ଆତ୍ମହତ୍ୟା କରିଦେବି।
Bureau report, Konark TV.